ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ସାରା ରାଜଧାନୀରେ ଖାଲି ପଣା ଆଉ ପଣା, ରାଜଧାନୀରେ ଭାସୁଛି ପଣାର ମୟରେ। ଆଉ ସେଥିପାଇଁ ଚାଲିଛି ଲିଙ୍ଗରାଜ ମନ୍ଦିର ସାମ୍ନାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକଦମ ପଣା ବଣ୍ଟନ ଚାଲିଛି ଏବଂ ତାରିଣୀ ମନ୍ଦିର ଲିଙ୍ଗରାଜ ସମ୍ମୁଖରେ ଯେଉଁ ପଣା ବଣ୍ଟନ ଚାଲିଛି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ। ଆଜି ଏ ଓଡ଼ିଆ ଅସ୍ମିତାର ଦିନ ଆଜି ଗୋଟେ, ଆଉ ଏ ଓଡ଼ିଆ ଅସ୍ମିତା ଦିନ, ନୂଆ ବର୍ଷ, ଆଜି ଓଡ଼ିଆ ନୂତନ ବର୍ଷ, ସେଥିପାଇଁ ଲୋକଙ୍କ ମନରେ ଉତ୍ସାହ ଲାଗିପଡ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ସ୍ୱେଚ୍ଛାସେବୀ ସଂଗଠନ ମାନେ।
କଲ୍ୟାଣୀ ବାରିକ।
କ'ଣ ଆଜି ଆପଣଙ୍କର ଏଠି ଆଜି ଲିଙ୍ଗରାଜ ମନ୍ଦିରରେ ଆଜି ଓଡ଼ିଆ ନୂତନ ବର୍ଷ, ଓଡ଼ିଆ ଅସ୍ମିତାର ଗୋଟେ ଦିନଟେ ଆଜି, କ'ଣ କହିବେ? ଆଜି ପଣା ବଣ୍ଟନ କରିଛନ୍ତି, କ'ଣ କହିବେ?
ଏଠି ଆମେ ଯେହେତୁ ପ୍ରବଳ ଖରା ହେଉଛି, ଆଜି ଆମର ଓଡ଼ିଆମାନଙ୍କର ନୂତନ ନବବର୍ଷ, ଆମେ ଆଜି ସମସ୍ତଙ୍କୁ ଜଳ ଆଉ ପଣା ବଣ୍ଟନ କରୁଛୁ।
ଆପଣ କ'ଣ ଏ ଯେଉଁ ଆପଣ ଏ ଯେଉଁ ସଂସ୍ଥା ନାଁ କ'ଣ?
ସମାଜସେବୀ ମହାସଂଘର ଆମେ ସବୁ ସଦସ୍ୟ।
ଧନ୍ୟବାଦ। ତମ ପରିଚୟଟା?
ସୁମତି ମଲ୍ଲିକ।
କ'ଣ ଆଜି ବର୍ତ୍ତମାନ ଆଜି ଲିଙ୍ଗରାଜ ମନ୍ଦିର ବାହାରେ ଆଜି ପଣା ବଣ୍ଟନ ଚାଲିଛି?
ଆଜି ଆମର ସଖୀ ଫାଉଣ୍ଡେସନ ତରଫରୁ ଲିଙ୍ଗରାଜଙ୍କ ପାଖରେ ଆମେ ପଣା ବଣ୍ଟନ କରୁଛୁ ଆଉ ଏଇ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା।
ଆପଣ ପରିଚୟଟା କହିଲେ?
ଅଶୋକ ଶ୍ରୀଚନ୍ଦନ।
ଆଜି ଏ ତାରିଣୀ ମନ୍ଦିରରେ ଆପଣମାନେ ଆଜି ପଣା ବାଣ୍ଟୁଛନ୍ତି, ଓଡ଼ିଆ ନୂଆ ବର୍ଷ, କ'ଣ କହିବେ?
ଆମର ପ୍ରତିବର୍ଷ ସଂକ୍ରାନ୍ତିରେ ଆମର ପଣା ସଂକ୍ରାନ୍ତି ପଣା ବଣ୍ଟା ହୁଏ। ପଣା ବଣ୍ଟା ଆମର 2-3 ଟ୍ରକ୍ ପଣା ହୁଏ, 700 800 ଲୋକ ପିଅନ୍ତି। ଯାହାପରେ ଆମର ମାଆଙ୍କୁ ଦର୍ଶନ କରି ଭକ୍ତମାନେ ଭଲ ଶାନ୍ତିରେ ଯାଆନ୍ତି।
କେତେ ଲୋକଙ୍କ ପାଇଁ ଆଜି ପଣାର ବ୍ୟବସ୍ଥା କରାଯାଇଛି?
700 800 ଲୋକ ପାଇଁ ପଣା ହେଇଛି।
ପରିଚୟ ନାଁଟା କ'ଣ?
ମୋ ନାଁ ବିଜୟଲକ୍ଷ୍ମୀ ଆଚାର୍ଯ୍ୟ।
କ'ଣ ଆଜି ଆପଣ କେଉଁ ସଂସ୍ଥା ତରଫରୁ ଆଜି ପଣା ବଣ୍ଟନ ହେଉଛି ଲିଙ୍ଗରାଜ?
ଫାଉଣ୍ଡେସନ ତରଫରୁ ଆଜି ପଣା ବଣ୍ଟନ କରୁଛୁ।
ଆଜି କେଉଁ ଜାଗାରେ ପଣା ବଣ୍ଟନ ହେଉଛି?
ଏଇଟା ଲିଙ୍ଗରାଜ ପାଖରେ।
ଆଉ କ'ଣ ଆଜି ପଣା କେତେ କ'ଣ ହେଇଥିଲା, କେତେ ଲୋକଙ୍କ ପାଇଁ କ'ଣ ସବୁ ପଣା ହେଇଥିଲା?
200 ଲୋକମାନଙ୍କ ପାଇଁ ପଣା ହେଇଥିଲା।
ଆଜି ବର୍ତ୍ତମାନ ଓଡ଼ିଆ ନବବର୍ଷ, ଓଡ଼ିଆ ଅସ୍ମିତାର ଗୋଟେ ଦିନ ଆଜି, କ'ଣ କହିବେ ସେ ବିଷୟରେ? ନବବର୍ଷ ପାଳନ ଆଜି ନୂଆ ଚାଲିଛି।
ମୁଁ ସମସ୍ତଙ୍କୁ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା କରୁଛି। ତାଙ୍କର ମାନେ ଶରୀର ସୁସ୍ଥ ସବଳ ସବୁ ରହୁ, ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଅନ୍ତୁ।
ଧନ୍ୟବାଦ। ସେଟା
ମୋ ନାଁ ଦିବ୍ୟ ସିଂ ଆଚାର୍ଯ୍ୟ।
କ'ଣ ଆପଣ କେଉଁ ସଂସ୍ଥା?
ଆମର ଆଜି ସଖୀ ଫାଉଣ୍ଡେସନ ତରଫରୁ ପବିତ୍ର ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜି ଗୋଟେ ପଣା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ତେଣୁ ଆମେ ସଖୀ ଫାଉଣ୍ଡେସନ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ଶୁଭେଚ୍ଛା ଅଭିନନ୍ଦନ। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ ଏବଂ ସମସ୍ତଙ୍କ ମନସ୍କାମନା ପରିପୂର୍ଣ୍ଣ କରନ୍ତୁ ବୋଲି ଆମେ ପ୍ରଭୁ ଲିଙ୍ଗରାଜ ପାଇଁ ପ୍ରାର୍ଥନା କରୁଛୁ। ଏବଂ ଓଡ଼ିଆ ନବବର୍ଷ ଯେଉଁଟା ଆମେ ଓଡ଼ିଆ ଅସ୍ମିତାର କଥା କହୁଛେ, ପ୍ରକୃତ ଅସ୍ମିତା ହେଉଛି ଆମମାନଙ୍କର ଏଇ ନବବର୍ଷ। ତେଣୁ ଆମେ ଇଂରାଜୀ ନବବର୍ଷକୁ ପାଳନ ନ କରି ସମସ୍ତେ ହର୍ଷ ଉଲ୍ଲାସରେ ଓଡ଼ିଆ ନବବର୍ଷ ପାଳନ କରିବା ଓ ଆମ ସମସ୍ତଙ୍କ ଭିତରେ ଓଡ଼ିଆ ନବବର୍ଷ ନେଇ ଗୋଟେ ଗର୍ବ ରହୁ, ଏହା ହିଁ ପ୍ରଭୁ ଲିଙ୍ଗରାଜ ପାଖରେ ପ୍ରାର୍ଥନା।
ଧନ୍ୟବାଦ। ହଁ, ଆଜି ବର୍ତ୍ତମାନ ଓଡ଼ିଆ ଅସ୍ମିତାର ଦିନ ଆଜି ଗୋଟେ, ଆଉ ନବବର୍ଷ, ଓଡ଼ିଆଙ୍କର ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, କ'ଣ କହିବେ? ଆଜି ବର୍ତ୍ତମାନ ପଣା ବଣ୍ଟନ ଚାଲିଛି।
ମୁଁ ଆପଣଙ୍କ ପଦରୁ ଆରମ୍ଭ କରିବାକୁ ଚାହୁଁଛି। ଓଡ଼ିଆ ଅସ୍ମିତା ହେଲା ଜଗନ୍ନାଥଙ୍କର। ଜଗନ୍ନାଥ ଯିଏ ଓଡ଼ିଆ ଅସ୍ମିତା, ଅସ୍ମିତାର କ'ଣ ରହିଛି ପ୍ରକୃତ ଅର୍ଥ ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି। ଯେମିତି ଭଗବାନ ହେଉଛନ୍ତି ସେଇ ଅର ଅସ୍ମିତା ହେଲେ ଅର ଅନନ୍ତ ହେବ, ଅରେ ଆରମ୍ଭ ହେବ, ଅରେ ଅବଲୋକ ହେବ, ଅର ଅସମ୍ପୂର୍ଣ୍ଣ ହେବ। ତେଣୁକରି ଅକୁ ନେଇ ମୁଁ ଆଜି ମୋ ନାଁ ବି ଅରେ ଅ ପଡ଼ୁଛି ଅଜିତ। ମୁଁ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଠି ମା ତାରିଣୀ ଅନୁଷ୍ଠାନର ସମସ୍ତେ ଭାଇମାନେ ଅଛନ୍ତି। ଆଜି ସମସ୍ତ ଯାତ୍ରୀମାନଙ୍କୁ, ପଥିକମାନଙ୍କୁ ଯେଉଁ ଦହିପଣା ଦେଉଛନ୍ତି, ଆତ୍ମା ତୃପ୍ତି ପାଇଁ ଦେଉଛନ୍ତି, କଣ୍ଠ ତୃପ୍ତି ପାଇଁ ଦେଉଛନ୍ତି। ଅନେକ କଥା ଅଛି, କହିଲେ ସରିବ ନାହିଁ। ଖାଲି ଏତିକି ନବବର୍ଷର ଶୁଭେଚ୍ଛା ଜଣାଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଧନ୍ୟବାଦ। ଆପଣ ପରିଚୟଟା?
ମୋ ପରିଚୟ, ମୁଁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନ ଫାଉଣ୍ଡର ଗୀତା ପଟ୍ଟନାୟକ।
ଆଜି ବର୍ତ୍ତମାନ ଓଡ଼ିଆ ନବବର୍ଷ, ଓଡ଼ିଆ ଅସ୍ମିତାର ଗୋଟେ ଦିନଟେ ଆଜି, ଆଉ ମହାବିଷୁବ ପଣା ସଂକ୍ରାନ୍ତି। ଆଜି ଆପଣମାନେ ଲିଙ୍ଗରାଜ ମନ୍ଦିର ଆଜି ପଣା ବଣ୍ଟନ କରୁଛନ୍ତି, କ'ଣ କହିବେ?
ପ୍ରଥମେ ତ ପ୍ରଭୁ ଲିଙ୍ଗରାଜଙ୍କୁ ଶତ ଶତ ନମନ କରିବି। ଆଜି ଭଳିଆ ପବିତ୍ର ଦିନରେ ତାଙ୍କ ଆଶୀର୍ବାଦରେ ଆମେ ସବୁ ଏକାଠି ହେଇଛୁ। ଆମେ ସବୁ ସମାଜସେବୀ ଭାଇ ଭଉଣୀମାନେ, ଆମର କିଛି ସଂଗଠନ ନାଁ ନାହିଁ, ଆମର କିଛି ପର୍ସନାଲ, ଆମେ କିଛି I card ବି ପିନ୍ଧିନୁ। ଆମେ ସମସ୍ତେ ଆଜି ଏକତାର ଏକ ମାନେ ଯେଉଁ ଆରମ୍ଭ ନୂତନ ବର୍ଷରେ ଆମେ ଏକାଠି ହେଇଛୁ। ଆମର ହେଉଛି ଏକତା ଆମର ଶକ୍ତି, ଉନ୍ନତି ଆମର ଲକ୍ଷ୍ୟ। ଏଇଟାକୁ ଗୋଟେ।
ଇଏ କରିକି ଆମେ ଆଗେଇବାକୁ ଚାହୁଁଛୁ। ଆଜି ପ୍ରଥମ ବର୍ଷରେ ଆମେ ଏଇଟାକୁ ପାଳନ କରୁଛୁ। ବହୁତ ଆଡ଼ୁ ସମସ୍ତେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆମେ ବହୁତ ପ୍ରକାର ପଣା ବି କରିଛୁ। ତ ଆଜି ଦିନଟା ବହୁତ ଭଲରେ କଟୁଛି, ଚାଲିଛି ଏପର୍ଯ୍ୟନ୍ତ।
କେତେ ପ୍ରକାର ପଣା ହେଇଛି ଆଜି?
ଆଜି 4-5 ପ୍ରକାରର ହେଇଛି। ମୁଁ ନିଜେ ବନେଇଛି ଆମର ଓଡ଼ିଆର ଖାଦ୍ୟ, ପୁରୁଣା ଖାଦ୍ୟ, ଆମର ଯେଉଁ ମାଣ୍ଡିଆ। ମାଣ୍ଡିଆରେ ମୁଁ ମାଣ୍ଡିଆ ସରବତ ବନେଇକି ଆଣିଛି। ଆଉ ବାକି ସବୁ ଆମେ ଏଇଠି ମିଶିକି କରିଛୁ, ବେଲ ପଣା, ଦହି ପଣା, ଆଉ ଆମର ଗ୍ଲୁକୋଜ ପଣା, ଆଉ ଖାଲି ପାଣି ମଧ୍ୟ ଏଇଠି ରହିଛି। ଶ୍ରଦ୍ଧାଳୁମାନେ ଯେଉଁ ଭଳିଆ ଯିଏ ଯେମିତି ରୋଗୀ ଭୋଗୀ ସମସ୍ତେ ଯିଏ ଯେଉଁ ପ୍ରକାର ଚାହିଁବେ ଆମେ ପଣା ପ୍ରସ୍ତୁତ କରିଛୁ। ପ୍ରଭୁଙ୍କ କୃପାରୁ ସେଇଟା ଆଜି ବହୁତ ଭଲରେ ଚାଲିଛି।
ଧନ୍ୟବାଦ। ହଁ, ଆଜି ବର୍ତ୍ତମାନ ଓଡ଼ିଆ ଅସ୍ମିତାର ଦିନ ଆଜି ଗୋଟେ, ଆଉ ନବବର୍ଷ, ଓଡ଼ିଆଙ୍କର ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି। କ'ଣ କହିବେ? ଆଜି ବର୍ତ୍ତମାନ ପଣା ବଣ୍ଟନ ଚାଲିଛି।
ମୁଁ ଆପଣଙ୍କ ପଦରୁ ଆରମ୍ଭ କରିବାକୁ ଚାହୁଁଛି। ଓଡ଼ିଆ ଅସ୍ମିତା ହେଲା ଜଗନ୍ନାଥଙ୍କର। ଜଗନ୍ନାଥ ଯିଏ ଓଡ଼ିଆ ଅସ୍ମିତା, ଅସ୍ମିତାର କ'ଣ ରହିଛି ପ୍ରକୃତ ଅର୍ଥ ଆଜି ପର୍ଯ୍ୟନ୍ତ କେହି କହିପାରିନାହାନ୍ତି। ଯେମିତି ଭଗବାନ ହେଉଛନ୍ତି ସେଇ ଅର ଅସ୍ମିତା ହେଲେ ଅର ଅନନ୍ତ ହେବ, ଅରେ ଆରମ୍ଭ ହେବ, ଅରେ ଅବଲୋକ ହେବ, ଅର ଅସମ୍ପୂର୍ଣ୍ଣ ହେବ। ତେଣୁକରି ଅକୁ ନେଇ ମୁଁ ଆଜି ମୋ ନାଁ ବି ଅରେ ଅ ପଡ଼ୁଛି ଅଜିତ। ମୁଁ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଠି ମା ତାରିଣୀ ଅନୁଷ୍ଠାନ ସମସ୍ତେ ଭାଇମାନେ ଅଛନ୍ତି। ଆଜି ସମସ୍ତ ଯାତ୍ରୀମାନଙ୍କୁ, ପଥିକମାନଙ୍କୁ ଯେଉଁ ଦହିପଣା ଦେଉଛନ୍ତି, ଆତ୍ମା ତୃପ୍ତି ପାଇଁ ଦେଉଛନ୍ତି, କଣ୍ଠ ତୃପ୍ତି ପାଇଁ ଦେଉଛନ୍ତି। ଅନେକ କଥା ଅଛି, କହିଲେ ସରିବ ନାହିଁ। ଖାଲି ଏତିକି ନବବର୍ଷର ଶୁଭେଚ୍ଛା ଜଣାଉଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।